ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ନେଇ ଏବେ ସାରା ଓଡ଼ିଶାରେ ରାଜନୈତିକ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଙ୍ଗୀତକୁ ଯେଉଁଭଳି ଅପମାନିତ କଲେ ଏବଂ ବିଧାନସଭାରେ କଂଗ୍ରେସ ଦଳର ବିଧାୟକ ତାରାବାହିନି ପତିଙ୍କୁ ହୋଇଥିବା ଅସମ୍ମାନକୁ ଦୃଢ଼ ନିନ୍ଦା କରିଛି ଆଠଗଡ଼ ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ବିଧାୟକ ଜୟ ନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିଜେପିର ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛି ଦଳ। ଯୁବ କଂଗ୍ରେସର ସଭାପତି ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଦସ୍ୟମାନେ ପୁରୁଣା ବସଷ୍ଟାଣ୍ଡଠାରେ ବିଜେପି ବିରୋଧରେ ନାରାବାଜି କରିବା ସହ ଜୟ ନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ମୋତେ ଲାଗୁଛି ତାଙ୍କର ମତିଭ୍ରଷ୍ଟ ହେଇଯାଇଛି, ବୟସ ଅଧିକ ହେଇଯାଇଛି, ତ ତେଣୁକରି ସେ ମତିଭ୍ରଷ୍ଟ ହେଇଯାଇଛନ୍ତି, କିମ୍ବା ସେ କୌଣସି ପ୍ରକାର ବିଜେପି ଦଳରେ କୌଣସି ପୋଷ୍ଟ ପାଇବା ପାଇଁ କିମ୍ବା ଉଚ୍ଚ ପଦସ୍ଥି ରହିବା ପାଇଁ ଏ ପ୍ରକାର ଶାସକ ଦଳକୁ ପ୍ରେସର କରୁଛନ୍ତି। ଆମ ମତରେ ଆମେ କହୁଛୁ ଏଇଟା ଯେ ତାଙ୍କର ବୟସାଧିକ କାରଣ ଯୋଗୁଁ ସେ ଏଇଭଳି ବାଚାଳାମି କଥାବାର୍ତ୍ତା କରୁଛନ୍ତି। ବିଜେପି ସରକାର ଦଳ କାହିଁକି ଚୁପ୍ ଅଛି? ତାଙ୍କ ପ୍ରତି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ? ଯଦି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ତେଣୁ ଆମେ ଭାବୁଛୁ ଏହା ବିଜେପିର ଏକ